ଅଭାବ କଞ୍ଚାମାଲ। ହଜିଯିବ କି କୌଳିକ ବୃତ୍ତି? ଘରର ଦୈନନ୍ଦିନ ଚଳଣିରେ ଆବଶ୍ୟକ ପଡ଼େ ବାଉଁଶ ତିଆରି ସାମଗ୍ରୀ।
ଟିକେ ଇଆଡ଼େ ମୁହଁ କର ତ, ହେନ୍ତାକେ ବସ।
ଆଧୁନିକତାର ସ୍ପର୍ଶରେ ପ୍ଲାଷ୍ଟିକ୍ ଯେତେ ଆଗକୁ ଗଲେ ବି ବାଉଁଶରୁ ପ୍ରସ୍ତୁତ ସାମଗ୍ରୀର ସ୍ଥାନ କେବେ ନେଇପାରିବ ନାହିଁ। ଗାଁଠୁ ସହର ସବୁଠି ବାଉଁଶରୁ ତିଆରି ବିଭିନ୍ନ କାରୁକାର୍ଯ୍ୟ ସମ୍ପନ୍ନ ସାମଗ୍ରୀ ଦେଖିବାକୁ ମିଳେ। ବିବାହ, ବ୍ରତ ଓ ଧାର୍ମିକ କାର୍ଯ୍ୟରେ ଏହାର ଲୋଡ଼ା ପଡ଼େ। କିନ୍ତୁ ତାକୁ ତିଆରି କରୁଥିବା କାରିଗରଙ୍କ ଜୀବନ ଏବେ ସମସ୍ୟା ବହୁଳ। ସାମଗ୍ରୀ ପ୍ରସ୍ତୁତ କରିବା ପାଇଁ କଞ୍ଚାମାଲର ଅଭାବ ରହିଛି। ପର୍ଯ୍ୟାପ୍ତ ପରିମାଣର ବାଉଁଶ ମିଳୁନାହିଁ।
ସବେ ଠିଆ ଉଠବ ଖାଲି।
ବାଉଁଶ ଗଜାକୁ ଆଦିବାସୀ ଖାଦ୍ୟ ଭାବେ ଗ୍ରହଣ କରୁଥିବାରୁ ବାଉଁଶ ମିଳିବା କଷ୍ଟକର ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ଦେଓଗାଁ ବ୍ଲକ ବଡ଼ବନ୍ଧ ଗ୍ରାମବାସୀ।
କ୍ୟା ହେବା, ଲୁଙ୍ଗି ନି ଆସି। କେନ୍ତା ବିକ୍ରି ଭଟ୍ଟା କାଣା ହଉଛେ?
ନାଇଁ, ହେବାର୍ ନାଇଁ ଆଜ୍ଞା। ସେ ଡାଲିଆ ଡାଲିଆ ଫାଲିଆ ମାନେ ବାହାରି ଗଲା କିନି।
ନି ହେବାର କାରଣ କାଣା? କ୍ୟାଁ ଡାଲିଆ ବାହାରୁଛେ?
ଏ ଲେସାରଟା ମାନେ ଠିକ୍ ରଟା ମାନେ।
କାଣା କାଣା ବାହାରୁଛେ ପ୍ଲାଷ୍ଟିକ୍ର?
ଡଲା କୁଲା ସବୁ ବାହାରୁଛି ଆଜ୍ଞା।
ଯେ ବାଉଁଶର ଭୁଗା ଟୋପା କେନ୍ତା ବିକୁଛ?
ନାଇଁ, ବେଶୀ ଦାମ୍ ନାଇଁ ବିକିବାର୍।
କେନ୍ତା ଚଲାବୁଲା କରୁଛ ଇହାଦେ ପରିବାର?
ହେନ୍ତା ଆଜ୍ଞା, ପେଟର୍ ଭର୍ନା ହେନ୍ତା ମିଲୁଛେ।
କାଣା ବାଉଁଶ ଅଭାବ ହଉଛେ?
ବାଉଁଶ ଅଭାବ, ବିଲକୁଲ ଅଭାବ ଆଜ୍ଞା।
କାଣା କଲେ ଠିକ୍ ସେ ମିଲବା ବାଉଁଶ?
ବାଉଁଶ ବେଲେ ଆଜ୍ଞା ଚାରା ଚୁରି ଲଗାଲେ ବେଲେ ହେଲ୍ ଗୌଚର ପ୍ଲଟ୍ ମନକେ ନହେଲେ କେନ୍ ବାଉଁଶ ପାଇବେ?
କେନ୍
ଜଙ୍ଗଲେ ତ ଯାହା ହେବା ସବକର ଅଧିକାର ଗିରେଇ ଦଉଛନ୍ ଖଟିକେ।
ବାଉଁଶ ଲାଗି ସରକାର ସାଙ୍ଗେ କାଣା ଦାବି କରବେ?
ଦାବି ବେଲେ ଯୋଗେଇ ଦେଇ ପାରିଲେ ତ ବଢ଼ିଆ ଅଛି ଆଜ୍ଞା। ସରକାର ଯଦି ଆମକେ ବାଉଁଶ ଯୋଗେଇ ଦେଇ ପାରିଲେ ଆମର ଅସୁବିଧା ବି ନି ହୁଏନା।
ବଡ଼ବନ୍ଧ ଗାଁର ପ୍ରାୟ 80 ପରିବାର ବାଉଁଶ ଶିଳ୍ପ ଉପରେ ନିର୍ଭରଶୀଳ। କୌଳିକ ବୃତ୍ତି ଭାବେ ଗ୍ରହଣ କରି ସୁନ୍ଦର ସୁନ୍ଦର ସାମଗ୍ରୀ ପ୍ରସ୍ତୁତ କରନ୍ତି। ତାକୁ ବିକି ଦୁଇ ପଇସା ରୋଜଗାର କରିଥାନ୍ତି। ଏବେ ସେମାନଙ୍କ ରୋଜଗାରକୁ ସୀମିତ କରିଦେଇଛି କଞ୍ଚାମାଲର ଅଭାବ ଓ ବଜାର ବ୍ୟବସ୍ଥା। ସରକାରୀ ସ୍ତରରେ କୌଣସି ପ୍ରୋତ୍ସାହନ ମିଳୁନଥିବାରୁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି କାରିଗର।
ହେନ୍ତା ଟିକେ ହେତେ ବେଲେ ବନାବ ଯେ ତମେ।
ଗାଁର ପ୍ରାୟ 17ଟି ପରିବାର ବାପ ଅଜା ଅମଳର ବୃତ୍ତିକୁ ଛାଡ଼ି ଦାଦନ ଖଟିବାକୁ ଚାଲି ଯାଇଥିବା ଜଣାପଡ଼ିଛି।
ଇ ମାସେ କାମ କଲେ 2 ମାସ 3 ମାସ ପରେ ସେ ପଇସା ମାନେ ପଡ଼ୁଛେ ଖାତାରେ ବୋଲେ ଲୋନ୍ ଆର୍ କେତେବେଲେ ଆର୍ ସୁଝି ପାର୍ନୁ।
ଇହାଦେ କାଣା ଦାବି କରୁଛ?
ଏହା ଦାବି କରୁଛୁଁ ଆଜ୍ଞା, ଆମେ 3-4 ମାସ ହେଇଗଲାନ, ଆମର୍ ପଇସା ମାନେ ଯେନ୍ ସେକେଣ୍ଡ ସର୍ଦ୍ଦାର ମାନେ ଖାଇଛନ୍, ସବୁ ପଇସା କୋଡ଼ ଆମର୍ଟା ଫେରସ୍ତ କରନ୍।
ଆମେ ଦାଦନ ଖଟି ଯାଇଥିନୁ, ଆମକୁ ମହେନ୍ଦ୍ର ଲୁହା ନେଇଥିଲା। ଇରା 4 ମାସ ହେଇଗଲା ଆଜ୍ଞା, ଇରା ଆମକୁ ବିନ୍ ପଇସା ଆମେ କାମ କରିଛୁଁ।
ପୂର୍ବ ସରକାର କାରିଗରଙ୍କୁ ସବସିଡିରେ ବାଉଁଶ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ତରଫରୁ ପ୍ରମାଣପତ୍ର ବି ମିଳିଛି। କିନ୍ତୁ ସେସବୁ ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସମର୍ଥ ନୁହଁ। ତେଣୁ ସରକାରୀ ପ୍ରୋତ୍ସାହନ ମିଳିଲେ ସୁନ୍ଦର କଳାକୃତି ବଞ୍ଚିଯାଆନ୍ତା। ଏଭଳି କୁଟୀର ଶିଳ୍ପ ରୋଜଗାରର ପ୍ରମୁଖ ମାଧ୍ୟମ ହୋଇପାରନ୍ତା।
ସବେ ଠିଆ ଉଠବ ଖାଲି। କ୍ୟା ହେବା, ଲୁଙ୍ଗି।
ବଲାଙ୍ଗୀର ଦେଓଗାଁରୁ କିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।